କରୋନା ଲଢ଼େଇରେ ଦେଶକୁ ବାଟ ଦେଖାଇଲା ଦିଲ୍ଲୀ, ଦେଖାଇବ ଦିଲ୍ଲୀ। କୋଭିଡ-19 ମୁକାବିଲାରେ ଜାତୀୟ ସୁସ୍ଥ ହାରଠାରୁ ଦିଲ୍ଲୀରେ ସୁସ୍ଥ ହାର ଅଧିକ। ବର୍ତ୍ତମାନ କୋଭିଡ-19ର ଜାତୀୟ ସୁସ୍ଥ ହାର ରହିଛି 63.5। ଦିଲ୍ଲୀରେ କରୋନା ଭୂତାଣୁ ସଂକ୍ରମଣର ସୁସ୍ଥ ହାର ରହିଛି 87%, ଯାହାକି ସାରା ଦେଶରେ ସବୁଠାରୁ ଅଧିକ। ଏବେ କରୋନା ମୁକାବିଲାରେ ସାରା ଦେଶକୁ ବାଟ ଦେଖାଇବ ଦିଲ୍ଲୀ। ଦିଲ୍ଲୀ ମଡେଲ ଅନ୍ୟ ରାଜ୍ୟରେ ବ୍ୟବହାର ନେଇ ରଣନୀତି ତିଆରି କରିବାକୁ ଆସନ୍ତାକାଲି ବସୁଛି ବୈଠକ। ସୂଚନା ଅନୁସାରେ ବୈଠକରେ ବିଭିନ୍ନ କରୋନା ପ୍ରବଣ ରାଜ୍ୟରେ କିପରି ଏହାର ମୁକାବିଲା କରାଯିବ, ସେ ନେଇ ବିଶେଷ ଭାବରେ ଆଲୋଚନା କରାଯିବ। କେନ୍ଦ୍ର ଗୃହ ସଚିବ ଅଜୟ ଭାଲାଙ୍କ ନେତୃତ୍ୱରେ ବୈଠକ ବସିବ। ଦିଲ୍ଲୀରେ କ'ଣ କ'ଣ ଯୋଜନା କରିବା ଦ୍ୱାରା କରୋନା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣକୁ ଆସିପାରିଲା, ସେହି ଅନୁରୂପ ମଡେଲ ଅନ୍ୟ ରାଜ୍ୟରେ ମଧ୍ୟ ପ୍ରୟୋଗ କରିବାକୁ କେନ୍ଦ୍ର ସରକାର ମନ ବଳାଇଛନ୍ତି। ଏହା ସହିତ ଆଗାମୀ ଦିନରେ ଦିଲ୍ଲୀରେ କିପରି କରୋନା ସଂକ୍ରମଣକୁ ମୁକାବିଲା କରାଯିବ, ସେ ନେଇ ମଧ୍ୟ ଆଲୋଚନା ହେବ। ବୈଠକର ଏଜେଣ୍ଡା ଅନୁସାରେ ଦିଲ୍ଲୀ ମୁଖ୍ୟ ଶାସନ ସଚିବ ବିଜୟ ଦେବ ଦିଲ୍ଲୀର କୋଭିଡ-19 ମୁକାବିଲା ନେଇ ଦିଲ୍ଲୀ ମଡେଲର ବିଶେଷ ତଥ୍ୟ ରଖିବେ। ବୈଠକରେ କେନ୍ଦ୍ର ଗୃହ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପାଉଲଙ୍କ ସହିତ ଅନ୍ୟ ଅଧିକାରୀ ମଧ୍ୟ ଯୋଗଦେବେ। ଜୁଲାଇ ମାସର ଆରମ୍ଭ ବେଳକୁ ଦେଶରେ ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁ ଅଧିକ କରୋନା ପ୍ରବଣ ରାଜ୍ୟ ରହିଥିଲେ। ତେବେ ବର୍ତ୍ତମାନ ସଂକ୍ରମଣର ନୂଆ ସ୍ଥାନ ପାଲଟିଗଲାଣି ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜରାଟ, କର୍ଣ୍ଣାଟକ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ। ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ଦିଲ୍ଲୀ ମଡେଲ ହେଉଛି ନମୁନା ପରୀକ୍ଷା, ଘରୋଇ ସଙ୍ଗରୋଧ, ସଠିକ୍ ତଥ୍ୟ, ଡାକ୍ତରଖାନା ବେଡ୍ ସଂଖ୍ୟା ଏବଂ ପ୍ଲାଜମା ଥେରାପି। ତେବେ ଏହାକୁ ସଫଳ କରିବାକୁ ଟିମ୍ ୱାର୍କ, ଗଠନମୂଳକ ସମାଲୋଚନା ଏବଂ ସମସ୍ୟା କ'ଣ ଜାଣିବା ସହ ଚିହ୍ନଟ କରିବା ଓ ସ୍ଥିତି ଯେତେ ଖରାପ ହେଲେ ବି ଉଦ୍ୟମ ଜାରି ରଖିବା ଆବଶ୍ୟକ। ଏହାକୁ ବ୍ୟବହାର କରିବା ପରେ ଦିଲ୍ଲୀରେ ବର୍ତ୍ତମାନ ଗୋଷ୍ଠୀରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ କାମ କରିବା ଆରମ୍ଭ କରିଛି।